କରୋନା ସ୍ଥିତି ସଙ୍ଗୀନ, ହୁ ହୁ ହୋଇ ବଢ଼ୁଛି ସଂକ୍ରମଣ। ବିଶ୍ୱର ଅଧିକାଂଶ ରାଷ୍ଟ୍ର ଏବେ ଏହି ଅଦୃଶ୍ୟ ମହାମାରୀରେ ଯୁଝି ହେଉଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହାରି ମଧ୍ୟରେ ବିଶ୍ୱରେ 30 ଲକ୍ଷ ପାର ହେଲାଣି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଆଉ ବିଶ୍ୱରେ ପ୍ରତିଦିନ ପାଖାପାଖି 12,000 ସଂକ୍ରମିତଙ୍କ ମୁଣ୍ଡ ନେଉଛି ମହାମାରୀ। ଅର୍ଥାତ୍ ଗାଣିତିକ ହିସାବ କଲେ ପ୍ରତି ମିନିଟ୍ରେ 8 ଜଣଙ୍କ ମୁଣ୍ଡ ନେଉଛି କରୋନା। ତେବେ ଥରେ ଚିନ୍ତା କରନ୍ତୁ, କେଉଁ ପରିସ୍ଥିତି କଲାଣି ମହାମାରୀ। କୁହାଯାଉଛି, କରୋନା ମୃତ୍ୟୁ ସଂଖ୍ୟା ସରକାରୀ ହିସାବରେ ଏତିକି ଥିବାବେଳେ ବେସରକାରୀ ଭାବରେ ଏହା ଢେର ଅଧିକ ରହିଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଭାରତ ଓ ବ୍ରାଜିଲରେ କରୋନା ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ବିଶ୍ୱରେ କରୋନାରେ ପ୍ରତି ମିନିଟ୍ରେ ଯେଉଁମାନଙ୍କର ଜୀବନ ଯାଉଛି, ସେମାନଙ୍କ ମଧ୍ୟରୁ ଜଣେ ବ୍ରାଜିଲର ନାଗରିକ ରହୁଛନ୍ତି। ଯଦି ଆମ ଦେଶର କଥା କହିବା, ତେବେ ଏଠାରେ ମଧ୍ୟ ସମାନ ସ୍ଥିତି ହେଲାଣି। ଭ୍ୟାକ୍ସିନ୍ ନେବା ପରେ ବି ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଏବେ ରୋଗୀଙ୍କ ଲାଗି ମେଡିକାଲରେ ବେଡ୍ ନାହିଁ କି ସଠିକ୍ ଭାବରେ ଚିକିତ୍ସା ସୁବିଧା ମିଳୁନାହିଁ। କେବଳ ସମସ୍ୟା ଏତିକିରେ ସୀମିତ ରହିନାହିଁ, ବରଂ ଆମ୍ବୁଲାନ୍ସ ବି ଆଉ ମିଳୁନାହିଁ। କାରଣ ଅନେକ ରୋଗୀ ମେଡିକାଲରେ ଭର୍ତ୍ତି ହୋଇପାରୁନଥିବା କାରଣରୁ ସେହି ଆମ୍ବୁଲାନ୍ସ ମଧ୍ୟରେ ରହି ଚିକିତ୍ସା ହେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଏହା ସହ ଶ୍ମଶାନରେ ବି ଶବଦାହ କରିବାକୁ ଆଉ ଜାଗା ନାହିଁ। ଶବ ସଂସ୍କାର ପାଇଁ ଦେଶର ବଡ଼ ବଡ଼ ଶ୍ମଶାନରେ ପରିବାର ଓ ସମ୍ପର୍କୀୟଙ୍କ ଲମ୍ବା ଲାଇନ୍ ଲାଗିଛି। ତେବେ ଲକଡାଉନ ଖୋଲିବା ପରେ ସଂକ୍ରମଣ କମିଥିଲା, କିନ୍ତୁ ପୁଣି ଥରେ ମାରାତ୍ମକ ଭାଇରସ ନିଜ ପଞ୍ଝାରେ ମଣିଷ ସମାଜକୁ କବଳିତ କଲାଣି। ଶନିବାର ଏହା 30 ଲକ୍ଷ ପାର କରିଛି। ଏହି 15 ମାସରେ କରୋନାରେ ଯେତେ ଲୋକଙ୍କ ମୃତ୍ୟୁ ହୋଇଛି, ତାହା ଜାମାଇକା ଓ ଆର୍ମେନିଆର ଜନସଂଖ୍ୟାଠାରୁ ଅଧିକ ବୋଲି ସୂଚନା ରହିଛି। ଏମିତିକି ଏହା 1980ରୁ 1988 ପର୍ଯ୍ୟନ୍ତ ଚାଲିଥିବା ଇରାନ ଇରାକ ଯୁଦ୍ଧ ମୃତ୍ୟୁ ସଂଖ୍ୟାଠାରୁ ମଧ୍ୟ ଅଧିକ ବୋଲି କୁହାଯାଉଛି। କରୋନାରେ ଆମେରିକା ସବୁଠାରୁ ଅଧିକ ଭାବରେ ପ୍ରଭାବିତ ହୋଇଛି। ଏପର୍ଯ୍ୟନ୍ତ ଆମେରିକାରେ 32,31,00,695 ଜଣ ଆକ୍ରାନ୍ତ ହୋଇଥିବା ବେଳେ 58,00,021 ଜଣଙ୍କର ମୃତ୍ୟୁ ହେଲାଣି। ସେଠାକାର ଅନେକ ଗଣମାଧ୍ୟମ କହିଛନ୍ତି ଯେ ଟ୍ରମ୍ପଙ୍କ ଲାଗି ଆମେରିକାରେ ସ୍ଥିତି ଗୁରୁତର ହୋଇଛି, କାରଣ ସେ ପ୍ରଥମେ ଏହି ମହାମାରୀକୁ ମାନିନଥିଲେ କି କୌଣସି ପ୍ରତିହତ ବ୍ୟବସ୍ଥା କରିନଥିଲେ। ତେଣୁ ସ୍ଥିତି ଭୟାନକ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ଫ୍ରାନ୍ସ, ରୁଷିଆ, ବ୍ରିଟେନ, ତୁର୍କୀ, ଇଟାଲୀରେ ଲକ୍ଷାଧିକ ଲୋକ କରୋନାରେ ପ୍ରାଣ ହରାଉଛନ୍ତି। ତେବେ ଏବେ ବି ଆମେ ଯଦି ସଚେତନ ନ ହେବା, ଆଗାମୀ ଦିନରେ ପୋକମାଛି ପରି ମରିବେ ଲୋକେ, ତାହାକୁ କେହି ଏଡ଼ାଇ ଦେଇପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।